ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି। କଂଗ୍ରେସ ସରକାରଙ୍କୁ 10ଟି ପ୍ରଶ୍ନ କରିଥିବା ବେଳେ ବିଜେପି ହିସାବ ମାଗିଛି। ଓଡ଼ିଶା ସରକାର ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଜାପାନ, ରୋମ, ଦୁବାଇରେ ବୈଠକ କରି ଆସୁଛନ୍ତି। ତେବେ ଏପର୍ଯ୍ୟନ୍ତ କେତେ ବିଦେଶୀ ନିବେଶକ ଓଡ଼ିଶାକୁ ଆସିଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଓଡ଼ିଶାରେ ଏମ୍ଏସ୍ଏମ୍ଇକୁ ଆକର୍ଷିତ କରିବା ତଥା ପ୍ରୋତ୍ସାହିତ କରିବା ପାଇଁ ସରକାର କେଉଁ ପଦକ୍ଷେପ ନେଇଛନ୍ତି? ଏପର୍ଯ୍ୟନ୍ତ ରାଜ୍ୟରେ କେତୋଟି ଡାଉନଷ୍ଟ୍ରିମ୍ ଶିଳ୍ପ ପ୍ରତିଷ୍ଠା କରାଯାଇଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏପଟେ ବିଜେପି କହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇନଥିଲେ ଓଡ଼ିଶାକୁ 7 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ଆସିଥିଲା। ହେଲେ 10% ବି ଏହାର ବିନିଯୋଗ ହୋଇପାରିଲା ନାହିଁ। ଜବାବରେ ବିଜେଡି କହିଛି, କଂଗ୍ରେସର ବିଜୟ ପଟ୍ଟନାୟକ ନୂଆ ନୂଆ ରାଜନୀତିକୁ ଆସିଛନ୍ତି, ସେଥିପାଇଁ ସେ ଏମିତି କହୁଛନ୍ତି।
ଆମର ରୋମରେ, ଦୁବାଇରେ, ଜାପାନରେ ଏଭଳି କାର୍ଯ୍ୟକ୍ରମ ସବୁ କରାଯାଉଛି। ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ କାହିଁ ଆମର ତ ଆଖି ଦୃଶିଆ ହେଉନି? ଓଡ଼ିଶାରେ କ'ଣ ଇନଭେଷ୍ଟର୍ସ ନାହାନ୍ତି?
ଇନଫ୍ରାଷ୍ଟ୍ରକ୍ଚର କରିବା, ସେ ଆଟମୋସ୍ଫିୟର ତିଆରି କରିବା। ଯେଉଁମାନେ ଆଇଲେ ତାଙ୍କ ଚପଲ ଛିଡ଼ିଗଲା, ତାଙ୍କୁ ଜାଗାଟେ ମିଳିଲାନି, ଜମି ମିଳିଲାନି, ଇନଫ୍ରାଷ୍ଟ୍ରକ୍ଚର ମିଳିଲାନି। ଆମେ ଏତେ ଭଲ R&R policy କଲୁ, ସେ ପଲିସିକୁ କାର୍ଯ୍ୟକାରୀ କରାହେଲାନି। ଆଇନ ତାକୁ କେନ୍ଦ୍ର ସରକାର ଆମଠୁ ନେଇକି କେନ୍ଦ୍ର ଆଇନ କଲେ, ଆଇନ କରିକି ପଲିସି କଲେ, ଆଇନ କଲେ, ତାକୁ ବି ମଧ୍ୟ ମାନେ ମାନିଲେନି, ଇମ୍ପ୍ଲିମେଣ୍ଟ କଲେନି। ତେଣୁ କେମିତି ହେବ?
ବିଜୟ ପଟ୍ଟନାୟକ ଟିକେ ନୂଆ ନୂଆ ଦଳକୁ ଆସିଛନ୍ତି, ରାଜନୀତି ଭିତରେ କେବେ ନଥିଲେ। ତେଣୁ ସେ ଏଭଳି ଏକ ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ଯିଏ ଦିନେ ସକାଳ ପାଇଲେ ଗପୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ମିଳିବା କଷ୍ଟକର, ଆଜି ସେ ତାର ପଟ ପରିବର୍ତ୍ତନ କରିଦେଇଛନ୍ତି।